2015 ସୁନ୍ଦରଗଡ଼ ରଘୁନାଥପାଲିରେ ନାବାଳିକା ଗଣଦୁଷ୍କର୍ମ ମାମଲା। ତିନି ଅଭିଯୁକ୍ତକୁ 25 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଲେ ପକ୍ସୋ କୋର୍ଟ। ପୀଡ଼ିତାକୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ରାୟଗଡ଼ା କଂସାରୀଗୁଡ଼ାରେ ଆଦିତ୍ୟ ଆଲୁମିନାର ରିଫାଇନାରୀ ପ୍ରକଳ୍ପ ପାଇଁ ସରିଲା ଜନଶୁଣାଣି। ଅଞ୍ଚଳ ଉନ୍ନତି ଦାବିକୁ ମାନିଲେ କମ୍ପାନୀ ସିଇଓ। କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ କାମ। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ମୟୂରଭଞ୍ଜ ଜିଲ୍ଲା ଭାଲିଆଡାରେ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଖଟିଆରେ ବୁହା ହୋଇ ଆସିଲେ ପ୍ରସୂତି। ଆସନ୍ତା 7ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ରହ୍ମଗିରି ଗସ୍ତ। ହିତାଧିକାରୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ପରିବାରକୁ ଗିଳିଦେଲା ମହାନଦୀ। ବାପ ପୁଅଙ୍କ ପରେ ମିଳିଲା ଝିଅର ମୃତଦେହ। ସମ୍ବଲପୁର ଦଳେଇପଡ଼ା ଘାଟରେ ଭାସିଯାଇଥିଲେ ତିନି ଜଣ। ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ମତ୍ସ୍ୟଜୀବୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଖଟୁଲମୁଣ୍ଡା ଗାଁରେ ଡକାୟତି। ରାତି ଅଧରେ ଘରର କବାଟ ଭାଙ୍ଗି ମାରାସନ ଦେଖାଇ ଲୁଟିନେଲେ ଟଙ୍କା ସୁନା। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା।